କାର୍ଯ୍ୟକ୍ରମ ସତ୍ୟାପନକୁ ସ୍ୱାଗତ କରୁଛି ମୁଁ ରଞ୍ଜନ ଦାସ।
ସାରା ବିଶ୍ୱ ସତେ ଯେମିତି ରାମମୟ ହୋଇଉଠିଛି। ଅଯୋଧ୍ୟାରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କ ମନ୍ଦିର ପାଇଁ ଶିଳାନ୍ୟାସ କରିଥିବା ବେଳେ କେନ୍ଦୁଝର ସହର ଉପକଣ୍ଠ ବଣ ପାହାଡ଼ ଘେରା ଜୁଡ଼ିଆ ଘାଟିର ପାଦଦେଶରେ ଏକ ମନୋରମ ପରିବେଶରେ ନମୋସେନା ତରଫରୁ ଶ୍ରୀରାମ ମନ୍ଦିର ପାଇଁ ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ସମାଜସେବୀ ବୁଟା ସିଂ ଓ ନମୋସେନାର ଜିଲ୍ଲା ସଭାପତି ପ୍ରତାପ ରାଉତ ଶିଳାନ୍ୟାସ ସହ ଧ୍ୱଜା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦରିଦ୍ର ନାରାୟଣ ସେବା ସହ ଅନେକ ଗରିବ ଲୋକଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। କେନ୍ଦୁଝରରୁ ବିଜୟ କୁମାର, ନ୍ୟୁ ଓଡ଼ିଶା।
ମୁଁ ଶ୍ରୀ ସତ୍ୟଜିତ ମିଶ୍ର, ଜଣେ ସମାଜସେବୀ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ଐତିହାସିକ ପଦକ୍ଷେପ, ବହୁ ବର୍ଷର ଭାରତବାସୀଙ୍କର ଅପେକ୍ଷାର ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଏକ ଅବିସ୍ମରଣୀୟ ଦିନ। ଦଳମତ ନିର୍ବିଶେଷରେ ପ୍ରତିଟି ଭାରତବାସୀଙ୍କର ଜନମାନସରେ ଆଜିର ଦିନଟି ନିଶ୍ଚିତ ଭାବରେ ସ୍ମୃତିବଦ୍ଧ ହୋଇ ରହିବ। ସେ ତାଙ୍କୁ ହିଁ ଆଧାର କରି ଆଜି ଆମ୍ଭେ ମଧ୍ୟ ଏଠି ନିଷ୍ପତ୍ତି ନେଇଛୁ, ନିଶ୍ଚିତ ଭାବରେ ଭବିଷ୍ୟତରେ ଏଠି ମଧ୍ୟ ଏକ ରାମ ମନ୍ଦିର ନିର୍ମାଣ କରିବୁ। ଆଜି ଆମ ଭିତରେ ଏକ ଭାଇଚାରା ସମ୍ପର୍କ ରହୁ। ଆଜି ଦିନଟି ଏକ ସବୁଦିନ ପାଇଁ ଇତିହାସର ଏକ ପୃଷ୍ଠାରେ ଲିପିବଦ୍ଧ ହୋଇ ରହିବ। ଆଜି ସମସ୍ତେ ଘରେ ଘରେ ହନୁମାନ ଚାଳିଶା ପାଠ କରନ୍ତୁ, ଜୟ ଶ୍ରୀରାମ ଗାନ କରନ୍ତୁ। ଆଜିର ଦିନଟି ସବୁଦିନ ପାଇଁ ଲୋକମାନଙ୍କ ମନ ଭିତରେ ବାନ୍ଧି ହୋଇ ରହିବ।
ଆଭିମୁଖ୍ୟ ଏଇକି ଯେ ଯାହା ହଉ, ଆମର ଭାରତର ପରମ୍ପରା ହିସାବରେ ରାମ ହେଉଛନ୍ତି ଆମର ମାର୍ଗଦର୍ଶିକା। ତେଣୁକରି ତାଙ୍କର ଅନୁପ୍ରାଣିତ ଯାହା ହଉ, ମୋଦି ସାହେବ ଆଜି ତାଙ୍କର ଏତେ ବର୍ଷର ପୂରଣ କଲେ, ଯେଉଁ ଇଚ୍ଛା ପୂରଣ କଲେ, ଆଜି ଯେଉଁ ତାଙ୍କୁ ଶୁଭ ଦିଆହେଉଛି। ତେଣୁକରି ସେଇ ଉତ୍ସବରେ ଆମେ ମଧ୍ୟ ଏଠି ଏଇ ନମୋସେନାର ପିଲାମାନଙ୍କୁ ନେଇ, ଯୁବକ ସଭାପତି, ପ୍ରେସିଡେଣ୍ଟ ଏବଂ କର୍ମଚାରୀଙ୍କୁ ନେଇ ଆଜି ଯେଉଁ ଉତ୍ସାହର ସହିତ ଆମେ ମଧ୍ୟ ଏଠି ରାମ ନବମୀ, ରାମ ଜନ୍ମଭୂମି ସ୍ଥାପନ କରୁଛୁ। ତେଣୁକରି ଏଇ କଲ୍ୟାଣ ରହିଲା। ଏଇ ପିଲାମାନେ ହିଁ ଦେଶର ଭବିଷ୍ୟତ ଏବଂ ସେମାନେ ନିସ୍ୱାର୍ଥପର ଭାବରେ ଦେଶର ସେବା କରିବା ପାଇଁ ସେମାନେ ଚାହୁଁଛନ୍ତି। ଜୟ ଶ୍ରୀରାମ।